ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ଶେଷ। ଏଡିଜି କହିଲେ, ପତ୍ନୀ ବିଦ୍ୟାଭାରତୀ ହିଁ ଅଭିଯୁକ୍ତ। ପାରଳାଖେମୁଣ୍ଡି କୋର୍ଟରେ 300 ପୃଷ୍ଠାର ଚାର୍ଜସିଟ୍ ଦାଖଲ। 7 ବର୍ଷରୁ କମ୍ ଦଣ୍ଡ ବ୍ୟବସ୍ଥା ଥିବାରୁ ଜାରି କରାଯାଇଛି ନୋଟିସ୍। ପୁରୀ ବ୍ରହ୍ମଗିରି ପରେ ଦେବଗଡ଼ରେ କାର୍ଯ୍ୟକାରୀ ହେଲା BSKY smart health card scheme। ଭର୍ଚୁଆଲରେ smart health card ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଇଣ୍ଡୋର ଷ୍ଟାଡିୟମ ସଭାରେ ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ, ଶ୍ରମମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ। ଜିଲ୍ଲାକୁ 707 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଭେଟିଦେଲେ ନବୀନ। ଲଖିମପୁର ଖେରି ହିଂସା ମାମଲା, କ୍ରାଇମବ୍ରାଞ୍ଚ ପାଖରେ ହାଜର ହେଲେ ଅଭିଯୁକ୍ତ ଆଶିଷ ମିଶ୍ରା। ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ପୁଣି ଥରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ସମଗ୍ର ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଇଣ୍ଟରନେଟ୍ ସେବା ବନ୍ଦ। ମୁମ୍ବାଇ କ୍ରୁଜ୍ରେ ଡ୍ରଗ୍ସ ମାମଲା, ଏନ୍ସିବି ରିପୋର୍ଟରୁ ଗୁରୁତ୍ୱପୂର୍ଣ୍ଣ ଖୁଲାସା। ଡ୍ରଗ୍ସ ନେଇଥିବା ସ୍ୱୀକାର କରିଥିଲେ ସୁପରଷ୍ଟାରଙ୍କ ପୁଅ ଓ ଅରବାଜ ମର୍ଚାଣ୍ଟ। ଜୋତାରେ ଲୁଚାଇ ଡ୍ରଗ୍ସ ନେଇଥିବା ଅଭିଯୋଗ। ଭୁବନେଶ୍ୱର ବାଲିଅନ୍ତା ଥାନା ଅଞ୍ଚଳରୁ 262 ଗ୍ରାମ ବ୍ରାଉନ୍ ସୁଗାର ଓ 10,000 ଟଙ୍କା ଜବତ। ଅଭିଯୁକ୍ତ ମୁନାଲ ସାମଲକୁ ଗିରଫ କଲା କ୍ୟୁଏଟି। ଆନୁମାନିକ ମୂଲ୍ୟ 27 ଲକ୍ଷ ଟଙ୍କା। ପୋଲିସ କମିଶନର କହିଲେ, ରାଜଧାନୀକୁ ଡ୍ରଗ୍ସ ମୁକ୍ତ କରିବା ଆମର ଲକ୍ଷ୍ୟ। ହାଇଦ୍ରାବାଦରେ ପ୍ରବଳ ବର୍ଷା। ବନସ୍ଥଳୀପୁରମ, କୁକଟପଲ୍ଲୀ ଓ ଓଲ୍ଡ ହାଇଦ୍ରାବାଦ ଅଞ୍ଚଳର ବହୁ ଅଞ୍ଚଳ ଜଳମଗ୍ନ। ରାସ୍ତାରେ 4 ଫୁଟ ଉଚ୍ଚର ପାଣି। ନାଳ ପାଣିରେ ଭାସିଗଲେ ଦୁଇ ଜଣ, ବୁଡ଼ିଗଲା ଗାଡ଼ି। ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭାରତ ଗସ୍ତରେ ଥିବା ଡେନମାର୍କ ପ୍ରଧାନମନ୍ତ୍ରୀଙ୍କୁ ରାଷ୍ଟ୍ରପତି ଭବନରେ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜଘାଟ ଯାଇ ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳରେ ଶ୍ରଦ୍ଧାସୁମନ ଅର୍ପଣ କଲେ। ତିନିଦିନିଆ ଗସ୍ତ ସମୟରେ ରହିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ।